କିଏ କହି ନାଇଁ ପାରେ କାଲି ମ୍ୟାରେଜ୍ କରବ ବୋଲି।
ପରଦିନ ବୋଲତେ, ନି ହୋ।
ପରଦିନ ବୋଲତେ। ଖୋଜୁଛୁ, କେଣେ ଗଲେ, କେଣେ ଗଲେ ବୋଲିକରି ଇଆଡ଼ୁ କଲେ କଲେ
ବାହାରୁଛନ୍। କେନ୍ ଟ୍ରେନ୍ ଥି ଆଇଲେ କେ ଜାନେ, ଏତେ ଘଣ୍ଟା ଲାଗ୍ସି କେନ୍?
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଆମର 365 ଡେ ଭ୍ଲଗିଂ ଚ୍ୟାନେଲର 74 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଏଟା ସକାଲୁ ସକାଲୁ ରେଡ଼ି ହେଇକରି ଚକାଚକ ହେଇକରି ବାହାରି ଗଲେନ ଆମର ଆଲୋକ ପାର୍ଟନର ଘର ମ୍ୟାରେଜ୍ ହେ ଭାଇ, ହେଲା। ଆଉ ଏଟା ବିକାଶ ଦାଦା ସକାଲୁ ସକାଲୁ ତାର ମାନେ ବୋଧେ ଛାଡ଼ି ଯାଇଛନ୍ ଆମର ବିନକାର ବସ୍ ଷ୍ଟାଣ୍ଡକେ, ହେଲା। ତାପରେ ପଲାବେ ନା ହୋ?
କିଛି ଖାଇ ନାଇଁ କରି ଆସି।
ଏମାନଙ୍କର କାମ ଧାମ କିଛି ନାଇଁ, ଛାଡ଼ିଦେଲେ ପଲାବେ ଏତକର। ଆଉ ବାଇକ୍ରେ ଯିମି କେଁ ବୋଲି ଭାବୁଥିଲି, ବାକି ବାଇକ୍ରେ ନାଇଁ ଯାଏ ହୋ, କାଏଁ ବୋଲେ ପୁରା 175 କିଲୋମିଟର ପଡୁଛେ ଆଲୋକ ଘର ଗାଁ। ବୋଲେ ଆସୁନ୍ ଯାଉନ୍ କେତେ ହେବା ହିସାବ କର, ତାପରେ ଫେର୍ 100 କିଲୋମିଟର ଯେନ୍ତା ଗଲେ ବି ଇଆଡ଼େ ସିଆଡ଼େ ହେବାକେ ପଡ଼ୁସି। ବୋଲେ ବହୁତ ମାନେ ଟ୍ରାଭେଲିଂ କରବାକେ ପଡ଼ବା, ଚଲାବାକେ ପଡ଼ବା, ବାଇକ୍ ଚଲାବାକେ ପଡ଼ବା। ଆଉ ଏବେ ହେତ୍କି ହେତ୍କି ଦୁରିଆ ତାର ମାନେ ଗାଡ଼ି ଚଲାବାରେ ବହୁତ ହଦରା ଲାଗୁଛେ। ତ ସେଥିର୍ଲାଗି ମୁଇଁ ଡିସାଇଡ୍ କଲି କି ଟ୍ରେନ୍ରେ ଯିବାର୍ ଲାଗି ବୋଲ ତ। ତ ଇନୁ ପହିଲା ବରପାଲିକେ ଯିମି ବସ୍ରେ, ତାପରେ ବରପାଲିନୁ ହେଇକି ଟ୍ରେନ୍ରେ ଯିମି ଟିଟଲାଗଡ଼, ଟିଟଲାଗଡ଼ନୁ ଫେର୍ ଚେଞ୍ଜ ହେବାକେ ପଡ଼ବା, ବହୁତ ଫେଟ୍ ଫେଟ୍ ଅଛେ ବୋଲ ତ। ବାକି ଏତ୍କି ଜାନିଥ ଭାଇ, ମାନେ ଏଟା ବ୍ୟାକ୍ ଟୁ ବ୍ୟାକ୍ ପୁରା 4-5 ଦିନ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ମାନେ ଆଇବା। କାଏଁ ବୋଲେ ଆଲୋକ ପାର୍ଟନର ଘର ମ୍ୟାରେଜ୍ରେ ତ ବହୁତ ସାରା ଧୁମ୍ ମଚାବାର ଅଛେ, ବହୁତ ମଜା ମସ୍ତି କରବାର ଅଛେ। ପ୍ଲସ୍ ମ୍ୟାରେଜ୍ ସରୁନ୍ ସାର୍ କି ଆମେ ତାମାନେ ଆମର ବୈଶାଖ ମେଲା, ଆମର ହରିଶଙ୍କର ମେଲା ଷ୍ଟାର୍ଟ ହେଇଯିବା। ସେନେ ତାପରେ ଆମେ କ୍ୟାମ୍ପିଂ କରମୁ, ନାଇଟ୍ କ୍ୟାମ୍ପିଂ, ପାହାଡ଼ ଚଢ଼ମୁ, ଯାତ୍ରା ଦେଖମୁ, ରିଆକ୍ସନ୍ ଭ୍ଲଗ୍ ବନାମୁ, ବହୁତ ସାରା ମଜା କରମୁ। ସେଟା ଫେର୍ ମୁଇଁ ଏକଲା ନାଇଁ ସେ ଭାଇ, ବହୁତ ସାରା ୟୁଟ୍ୟୁବର ମାନେ, ଛୁଟିଆ ମୁଟିଆ ଆମର ୟୁଟ୍ୟୁବର ମାନେ ହୋ। ତ ସବୁ ଭ୍ଲଗ୍ ତାର ମାନେ ଏନ୍ତା ମର୍ଣ୍ଣିଂର 10:30 ବଜେ ପୋଷ୍ଟ କରମି। ତ ପ୍ଲିଜ୍ ଭାଇ ସମସ୍ତେ ଦେଖବ। ତ ବେଶୀ କିଛି ନାଇଁ କହେନ ଭାଇ, ଭିଡ଼ିଓର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ଭିଡ଼ିଓକେ ଏନ୍ଜୟ କର। ଆଉ ତ ବିକାଶ ଦା, ଛାଡ଼ି ଚାଲ ଯ। ତ ଆଜ୍ଞା ପରେ ନାସ୍ତା ଖାଇବା ଲାଗି ଟାଇମ୍ ମିଲବା ନାଇଁ ମିଲବା, ତ ବିକାଶ ଦା ସାଙ୍ଗେ ଗୋଟେ ଥର ଖାଇଦଉନା। ଆଉ ବିକାଶ ଦା ସେମିତି ବି ବିକାଶ ଦା ଖୁଆବାର କି ପଡ଼ବା, ତ ନିଜେ ବି ଖାଇଦେସି ଆଉ।
ନାଇଁ ହୋ, ମୁଇଁ ଘରକେ ନେଇକରି ଯିମି ଆର୍ ଘରେ ଖାଇମି।
ନାଇଁ ହୋ, ଇନେ ଖାଇଦିଅ, ଚିଟିଂ ନାଇଁ କର, ମେଲା ମେଲା।
ଓ ଘରକେ ଗଲେ ମୁଇଁ ମୁଢ଼ି ମୁଢ଼ା।
ନାଇଁ, ନାଇଁ, ହେଇ ନାଇଁ ପାରେ। ଘରକେ ନେଇକରି ଯିମି ଆର୍ ଖାଇମି ବୋଲୁଛନ୍ ଦେଖ, ହେଲା।
ମୁଢ଼ି ମୁଢ଼ା।
ମୁଢ଼ି ମୁଢ଼ା ମିଶେଇ କରି। ବାକି ହେଇ ନାଇଁ ପାରେ, ଏଟା ଅସମ୍ଭବ। ଇନେ ଖାଇବ,
ମୁଇଁ ବରା ଖାଇମି ସେନା।
ବରା ଖାଇବ? ବୋଲେ ଗୁଟେ ଜାଗା ଦିଅ, ଏମାନଙ୍କର ମନ କାଇଁ ଭାଙ୍ଗମା, ଯ ତୁମେ ଜାଣା କରୁଛ କର, ନେଇକରି ଯିବ, ଯ। ତ ଗାଇସ୍, ଫାଇନାଲି ଆମର ଇଡଲି ଗଲା ରେଡ଼ି। ଆଉ ଆଜ୍ଞା ଘରେ ଦଉଛନ୍ ଦନାରେ, ଦନାରେ ଖାଇବାର ମଜା ଗୋଟେ ଅଲଗା। ପତର ଦନାରେ ବୋଲ ତ, ଆଉ ପ୍ଲାଷ୍ଟିକ୍ ଦନାରେ ମଜା ନାଇଁ ଲାଗେ, ପତର ଦନାରେ ବେଶୀ ମଜା ଲାଗ୍ସି।
ଖାଇବେ?
ଖାଇଦିଅ।
ଇ ବା ସତେ ଦଉଛ କାଁ ବୋଲତେନି ରେ ବା ଜାନି ଖାଇବେ।
ସୋ ଗାଇସ୍, ଫାଇନାଲି ନାସ୍ତା ଖାଇବାର ବି ସରିଗଲା, ଆଉ ଦେଖ ବସ୍ ବି ଆସିଗଲା। ଆଉ ବିକାଶ ଦା, ଟାଟା। ବୁଲ କେ, ତାଙ୍କର କେତେ ଶୈତାନୀ ଦିମାଗ ଦେଖ, ଦେଖିନି ତ?
ଏ, ତୁମେ ନା ଦେଖ, ତୁମେ ଯାଅ।
ଧରିକି ଯିମି ବୋଲେ ଘରକେ, ହେଲା। ତାଙ୍କର ମାଇଣ୍ଡରେ ସବୁବେଲେ କାଣା କାଣା ଚାଲୁଥିସି କିଏ ଜାନେ ଭାଇ, ହେଲା, ସବୁବେଲେ ପୁରା ଉଲ୍ଟିଆ ପୁଲ୍ଟିଆ କାଣା କାଣା ଚାଲୁଥିସି। ତ ଯାଏସି ହଁ ଭାଇ, ସିଟ୍ ଫିଟ୍ ଟେ ମିଲିଯିବା ବୋଲେ ଭଲ୍ ଲାଗ୍ବା ହୋ।
ତୁମେ ବାଟ ବାଲି ଉତରି ଦବ ବୋଲେ ଜାନ? ଇଆଡ଼େ କାଟି ହବ ବୋଲେ।
ସୋ ଗାଇସ୍, ଫାଇନାଲି ବରପାଲି ପହଞ୍ଚି ଗଲି, ଆଉ ସିଟ୍ ବି ନାଇଁ ମିଲଲା ରେ ଭାଇ, ଠିଆଡ଼ୁ ଠିଆଡ଼ୁ ଆସବାକେ ପଡ଼ଲା। ଆଉ ବସ୍ ଜର୍ଣ୍ଣି ତ ଖତମ ହେଇଗଲା, ଏବେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେବା ଭାଇ, ହେଲା। ସେନ ଅଛି ତାମାନେ ଆମର ପ୍ଲାଟଫର୍ମ। ଅର୍ ଜାଗାରେ ଆମକୁ ଉତରେଇ ଦେଲେ ହୋ, ବୁଝିଲ ନା? ଅର୍ ଜାଗାରେ ଉତରେଇ ଦେଲେ, ଚାଲି ଚାଲି ଯିବାକେ ପଡୁଛେ। ଏଟା ରେଲୱେ ଷ୍ଟେସନ୍ କେ ବୋଲୁଛେ। ସେନ ଅଛି ରେଲୱେ ଷ୍ଟେସନ୍। ଆଗେ ଟିକେ ଉତରାବାର କଥା, ଅଟକ ଅଟକ ବୋଲୁଥିଲୁ ଆଉ ନାଇଁ ଅଟକାଲ। ତ ମତେ ଜଣେ ଦାଦା ମିଲିଗଲେ, ମୋର୍ ହମସଫର ଦାଦା ଜଣେ, ଯେନ୍ ମାନେ କି ରାୟପୁର ଯିବେ, ଟିଟଲାଗଡ଼ ତକ୍ ତ ସାଙ୍ଗେ ହେଇକରି ଯିମୁ। ତାପରେ କେନ୍ତା ଭାଇ କିଏ ଜାନେ। କେ କାମରେ ଯାଉଛ ଦାଦା?
ନାଇଁ, ରାୟପୁର ମୋର ଦିଦି ଘର ଅଛନ୍, ଦିଦି ଘରକେ ଯାଉଛେଁ।
ହଁ, ଆମେ ବି ମ୍ୟାରେଜ୍ ପାର୍ଟିରେ ଗୋଟେ ଯାଉଛେଁ, ହଁ, ସାଙ୍ଗ ଗୋଟେ ଘର। ହରିଶଙ୍କର, ଯେନ୍ଟା ହରିଶଙ୍କର ରୋଡ। ତ ଚାଲ ସାଙ୍ଗେ ଯିମା ଆଉ।
ହଉ।
ସୋ ଆଜ୍ଞା, ଫାଇନାଲି ଟିକେଟ୍ କଟା ବି ସରିଗଲା। ଆଉ ବରପାଲିନୁ ଟିଟଲାଗଡ଼କେ ଓନ୍ଲି 60 ଟଙ୍କା। ତାପରେ ଟିଟଲାଗଡ଼ନୁ ଲାଠୋରକେ କେତେ ଟଙ୍କା ପଡ଼ବା ଯେ ଆମର ହରିଶଙ୍କର ରୋଡକେ କି ଜାନେ, ହେନେ ବି ହେନ୍ତା 60 ଟଙ୍କା ଖଣ୍ଡେ ପଡ଼ବା ବୋଲେ ତ ମାତ୍ର 100 ଟଙ୍କା ଥି କାମ ଖତମ। ଆଉ ଯଦି, ହଁ, ଆଉ ବାଇକ୍ରେ ଯଦି ଯିବ ବୋଲେ ଭାଇ, ପୁରା ତାର ମାନେ 300-400 ଟଙ୍କା ପେଟ୍ରୋଲ, 300 କାଣା 500 ଟଙ୍କା ପେଟ୍ରୋଲ ଖାଲି ଯିବାଟା ସରବା, ଫିର୍ ପ୍ଲସ୍ ଉର୍ଘା ହେବ, ତାର ମାନେ ଅଥା ହେବ। ବୋଲେ କାଏଁ ଯେ ଟ୍ରେନ୍ରେ ନାଇଁ ଯିବ, ଟ୍ରେନ୍ରେ ଗଲେ ବି ଅଥା ଲାଗ୍ସି ନାଇଁ, ବାକି ଚଲବା। ତ ଏବେ ଟ୍ରେନ୍ର ଟିକେ ୱେଟିଂରେ ରହମା ଆଉ। ସୋ ଗାଇସ୍, ଫାଇନାଲି ଟ୍ରେନ୍ ବି ଆସିଗଲା ଆମର ସମ୍ବଲପୁର, କାଣା ସମଲେଶ୍ୱରୀ ଏକ୍ସପ୍ରେସ୍। ତ କେନେ ସିଟ୍ ସୁଟା ମିଲବା କି ନାଇଁ କିଏ ଜାନେ ଭାଇ, ବସ୍ରେ ତ ଠିଆ ହେଇ ଆସବାର ହେଲା, ଇନେ ଫେର୍ ସିଟ୍ ମିଲବା କି କେନ୍ତା କିଏ ଜାନେ ବୋଲ ତ। ଲାଗୁଛେ ଭୟଙ୍କର ଭିଡ଼ ହେଇଛନ୍ ରେ ଭାଇ, ସିଟ୍ ସୁଟା ନାଇଁ ମିଲେ ଗାଁଲେ। ସବୁଆଡ଼େ ଭିଡ଼ ପୁରା।
ଫାଇନାଲି ପହଞ୍ଚିଗଲୁ ଟିଟଲାଗଡ଼କେ, ଯେନ୍ଟାକି ଆମର ତତଲାଗଡ଼ କହେସନ୍ ବୋଲ ତ। ତ ଯାଉଁ ଆମର ସୁମିତ ମିଶ୍ର ଅଫିସିଆଲ କେନ୍ ଅଛନ୍ ଯେ ତାହାକୁ ଟିକେ କଲ୍ କଲେ ଯାଇକରି, ବୁଝିଲ କେ? ଭାଇ, ଜର୍ଣ୍ଣି କରି କରି ପୁରା ଅଥା ହେଇଯିବାର ଭାଇ। ସକାଳୁ ଖାନା ପିନା କିଛି ନାଇଁ କରବା ତାହେଲେ। ତ କେନେ ଗୋଟେ ଭଲ ହୋଟେଲରେ ଦେଖିକରି ଖାନା ପିନା କଲେ ଯାଇକରି ବୋଲ ତ। ସୋ ଗାଇସ୍, ଫାଇନାଲି ଆମର ଝାରସୁଗୁଡ଼ାର ସବୁଠୁ ଫେମସ୍ ୟୁଟ୍ୟୁବର ଯିଏକି ଆମର ସୁମିତ ମିଶ୍ର ଅଫିସିଆଲ ମିଳିଗଲେ। ଦେଖ ଆମକୁ। ସେମାନେ ବସଲେ ନ ଝାରସୁଗୁଡ଼ାରୁ, ମୁଇଁ ବସଲି ବରପାଲି ନ। ବାକି ଏତେବେଳେ ତ ଭେଟ ନାଇଁ ପଡ଼ିଥାଏ ତାହେଲେ। ତ ଫାଇନାଲି ଇଆଡ଼େ ଭେଟ ପଡ଼ିଲୁ ନାଇଁ?
ଏଇଟା ଗୋଟେ ଆଜ୍ଞା ଗୋଟେ ପରେ।
ଆଜ୍ଞା ବି ଯିବେ ଆଜ୍ଞା?
ନାଇଁ ଆଜ୍ଞା, କଣ୍ଟାବାଞ୍ଜି ଯିବେ, କଣ୍ଟାବାଞ୍ଜି।
ଯିବେ, ଠିକ୍ ଅଛି, ଯିମା ସାଙ୍ଗେ। ଆଉ ଖାନା ପିନା କରି ଆସିଲେ?
ଖାନା ପିନା କେନ କର୍ମା ବୋଲେ କେନ?
ଘରୁ ନା ଖାଇ?
ଘରୁ କାଣା ଖାଇବ ସକାଳୁ?
ମୁଇଁ ଏଟା ବାଟା ଇଡଲି ଖାଇଲି ହୋ, ମାନେ ମୁଇଁ ବାସି ପଖାଲ ଖାଇବାର ଲୋକ ତ ସିଧା କଥା କହିବା ଗଲେ। ତ ତାଙ୍କର ନାଁ ହଉଛେ, ତାଙ୍କର ନାଁ ତ ସୁମିତ, ବାକି ତାଙ୍କର ଚ୍ୟାନେଲ୍ ନାଁ ହଉଛେ ସୁମିତ ମିଶ୍ର ଅଫିସିଆଲ। ଭିଜିଟ୍ କରବ ଟିକେ, ନାଇଁ ହଁ। ଆଉ ଦେଖିଥିବ ଆଗନୁ, नाम तो सुना ही होगा, नहीं?
ନା ତ ଜାଣିଥିବ।
ତ ଗାଇସ୍, ସକାଲୁ ଆମେ ଖାନା ପିନା କିଛି ନାଇଁ କରି, ଖାଲି ଇଡଲି ଫିଡଲି ଖାଇକିରି ଆଇଥିଲୁ ମୂଳତଃ, ନାସ୍ତା ଫାସ୍ତା ଖାଇକିରି ଆଇଥିଲୁ। ସେମାନେ କିଛି ନାଇଁ ଖାଇ ହେଲା, ସେମାନେ ଆର୍ ଟିକେ ବଢ଼େ ପଡ଼ୁ ଆମେ ଟ୍ରେନ୍ ଚଢ଼ଲେନ। ତ ଯାଏସୁ ପହଲା କେନେ ଖାନା ପିନା ଟିକେ କରସୁଁ ହୋ। ମୁହଁ ମୁହାଁ ଶୁଖିଗଲାନ ଦେଖ ପୁରା। ଲାଠୋରକେ ପହଞ୍ଚିଲା ବେଳକେ ମୁହେଁ ଆର୍ ପାଏନ୍ ପୁନା କିଛି ନାଇଁ ଥିବା ଏନ୍ତା ଲାଗୁଛେ ନାଇଁ?
ପୁରା, ପୁରା।
ତ ଗାଇସ୍, ରେଲୱେ ଷ୍ଟେସନରୁ ବାହାରୁନ୍ ସାର୍ ଆମକୁ ହୋଟେଲ ମିଳିଗଲା, ତ ବେଶୀ ଇଆଡ଼େ ସିଆଡ଼େ ନାଇଁ ଯାଉନ ହୋ। ଆଉ ଆମର ଆସିଆନା ହୋଟେଲରେ ଖାଇଦେସୁ, କେତେ ଦୁରିଆ ଫୁରିଆ ଯିମୁ ମୋର ତ ଲାଗୁଛେ, ଏନେ ବି ଭଲ୍ ଖାନା ମିଲିଯିବା ଏନ୍ତା ଲାଗୁଛେ। ସୋ ଫାଇନାଲି ଗରମ ଗରମ ବିରିୟାନୀ ଆସିଗଲା। ଖାଲି ବିରିୟାନୀ ଦେଇଛନ୍, ଆଉ କିଛି ନାଇଁ ଦେବାର୍ ତାହେଲେ। ଆଉ ଚାମଚ ଫାମଚ କିଛି ନାଇଁ ଲାଗେ ଭାଇ, ଡାଇରେକ୍ଟ ହାତେ ଖାଇବୁ। ସୋ ଗାଇସ୍, ଫାଇନାଲି ଖାନା ପିନା ବି ସରିଗଲା। ତ ଯାଏସୁଁ ଏବେ ରେଲୱେ ଷ୍ଟେସନରେ ଟିକେ ରେଷ୍ଟ ନେମୁ ନା ହୋ। ଆଉ କେନ୍ କିଛି ମୁଁ ହେନ୍ତା ବୁଲବାର ଜାଗା ବି ନାଇନ, ଆଉ ଖରାଦି କାଣା ବୁଲମୁ ହେଲେ କହ ତ ଟିକେ।
ଖରାଦି ବୁଲି ନି
ଆଉ ଟ୍ରେନ୍ ଯେ ଆଜି ଲେଟ୍ ଅଛେ ବୋଲ ତ, କେନ୍ତା କେନ୍ତା ହେବା କିଏ ଜାନେ। ଏ ଶୁଣି ପାରୁନ?
ଖାଇଦେଲ, କେନ୍ତା ଲାଗଲା?
ଭଲ୍ ଲାଗଲା। କେତେ ବଜେ ଟ୍ରେନ୍?
3 ବଜେ।
3 ବଜେ ଅଛି। ଆଉ ଟ୍ରେନ୍ ଜାନବ ଅଧା ଘଣ୍ଟା ଘଣ୍ଟେ ସିଓର ଲେଟ୍ ଥିସି ଭାଇ, ହେଲା। ଆଜିକା ବି ଲେଟ୍ ହେବା ବି କାଁ ହେଲା କିଛି।
ବହୁତ ଲେଟ୍ ଅଛି, 1 ବଜେ ଦେଖୁଥିଲା ହୋ।
ଏ 3 ବାଜଲାନ, 4, 4:30 ବି ହେବାର, କେତେବେଳେ ପହଞ୍ଚିମୁ ଯେ କିଏ ଜାନେ ବୋଲ ତ। ଇ ଟ୍ରେନ୍ରେ ଆସିଲେ ଏନ୍ତା ହେସି ବୁଝିଲ। ସୋ ଗାଇସ୍, ଫାଇନାଲି ଟିକେଟ୍ କଟା ବି ସରିଗଲା। ଆଉ କାଣା କହିଲେ ଅଛେ ହୋ, ଟ୍ରେନ୍ ବହୁତ ଲେଟ୍ ଅଛେ, ମାନେ 3 ବଜେ ଏ ଟ୍ରେନ୍ ଅଛେ, ବୁଝିଲ କେ? ଆଉ ଇଆଡ଼େ ଯେ ଇଆଡ଼େ 1 ବାଜିଛେ ବୋଲେ 2 ଘଣ୍ଟା ଆମକୁ ବୋରିଂ ହେବାକେ ପଡ଼ବା, ସୁପର ଡୁପର ବୋରିଂ। ଆଉ କାଣା କଲେ ଅଛେ, ବସ୍ ବି ପଚରାଲୁ, ବସ୍ ମାନେ ଆମର ଟିଟଲାଗଡ଼ନୁ ମାନେ ଲାଠୋରକେ ଅଛି ବୋଲି ଯେ ବସ୍ ବି ନାଇନ, ଏନେ ବସ୍ ବି ନାଇନ, ଭଲ ବସ୍ର ଭଲ ସୁବିଧା ନାଇନ ବୋଲ ତ, ବସ୍ ଅଛେ ନାଇଁ, ବାକି ବସ୍ର ଲେଟ୍ ବି ହେଇଯିବା ଏନ୍ତା ଲାଗୁଛେ।
ଓ, ହଇରାଣ ହେଇଯିମା ପୁରା।
ହଁ, ତ ଯାଏସୁଁ ଇହାଦେ ଟିକେ ବୋରିଂ ହେସୁଁ, ଆଉ ଏନ୍ଜୟ ତ ବହୁତ କରବାର ଅଛେ, ବୋରିଂ ବି ଟିକେ ହେସୁଁ। ସୋ କାଣା କହିଲୁ ଅଛେ ଗାଇସ୍, ହେନ୍ତି ତ ଶୁଇ ଶୁଇ ଅଥା ହେଇ ସାରିଲୁନ, ବୁଝିଲ, ଶୁଇ ଶୁଇ ଅଥା ହେଇ ସାରିଲୁନ, ଫେର୍ ବହୁତ ଅଥା ଲାଗଲା ଯେ ଫେର୍ ଏଟା ଶୋଉଛୁ।
ପେଣ୍ଟ ସାର୍ଟ ମଇଲା କହ।
ପେଣ୍ଟ ସାର୍ଟ ବି ମଇଲା ହେଇସାରିଲାନ, ଓନ୍ଲି ଓନ୍ଲି ହେଲା। ପାରେ ତ ଏଇ ଜାଗାରେ ମାନେ ଘେସିଲୁ ବୋଲ ତ ଏଇନେ ଟିକେ କମ୍ଫର୍ଟେବଲ୍ ନାଇଁ ଲାଗଲା, ଫେର୍ ଏନିକି ଆସିଛୁ, କାଇଁ ବୋଲେ ଚାର୍ଜ ବସା ହେଇଛି ସେ ଜାଗାରେ ହେଲା। ଆଉ ଜାଣିଛ ତ ରେଲୱେ ଷ୍ଟେସନରେ ଭାଇ ଟିକେ ବିଲକୁଲ ବି ଝୁମରା ନାଇଁ ଲାଗେ, ବୁଝିଲ, କାଇଁ ବୋଲେ ଟ୍ରେନ୍ ମାନେ ଆସୁଛି, ତାପରେ ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ ବୋଲୁଛନ୍। ଆଉ ଫ୍ୟାନ୍ ବି ନାଇଁ ଚଲବା ଦେଖୁଛ। କାଣା କଲ ସେ, ଆଉ କେତେ ଟାଇମ୍ ଶୋଇବାକେ ପଡ଼ବା ଯେ କି ଜାନେ, ବାକି ଶୋଇଲେ ବି ଶୋଇଲା ଏନ୍ତା ନାଇଁ ଲାଗବାର ବଳ ତ।
ଫ୍ରେଣ୍ଡସ୍, ଏଇଟା ଦେଖ, ଆମେ ଏଛିନି ଆମର ଟ୍ରେନ୍ ପଲେଇ ଆଇଲା, ସମତା ଏକ୍ସପ୍ରେସ୍। ଆଉ ଏଇଟା ବସିଗଲୁ। ଏତ୍କି ୱେଟ୍, ଏତ୍କି ୱେଟ୍ ନା, ମାଏ କି ହୋ, ବୋଝା ହେଇଯିବ ପୁରା। ବୋର୍ ଲାଗିକରି ନା।
ଆଜି ଶୁଇ ଶୁଇ ଅଥା ହେଇଯିବ ନାଇଁ?
ପ୍ୟାଣ୍ଟ ସାର୍ଟ ଦେଖୁଛ କି ପୁରା କେଚଡ଼ା ହେଇଗଲା ପୁରା, ବସି ବସି ଶୁଇ ଶୁଇ ଜାନିଛ କି ନି। ଏଇଟା ଫାଇନାଲି ଏଛିନି ବଇଛୁ।
ହଁ, ଆମେ ଭାବିଥିଲୁ 4-5 ବଜେ ତକ୍ ଲାଠୋର ତକ୍ ପହଞ୍ଚିଯିମୁ ବୋଲିକରି, ବାକି ଏବେ ଆମେ ଟିଟଲାଗଡ଼ ତକ୍ ହେଇଛୁ 4:30 ତକ୍।
8 ବଜବା ଲେଖା ଲାଗୁଛି।
ଟିଟଲାଗଡ଼କେ 8 ବଜବା ଏନ୍ତା ଲାଗୁଛେ। ଆଉ ମାନେ କାଣା ଭାଇ କିଏ ଜାନେ ତ ବ୍ଲଗ୍ରେ ଜୁଡ଼ି ରୁହ।
ଜୁଡ଼ି ରୁହ, ବ୍ଲଗ୍ରେ ଲାଇକ୍ ଥ, ଦେଖୁ ତ କେତେବେଲେ ପହଞ୍ଚୁଛୁ ଆଉ।
ବାକି ଜାନା ବି ହଉ, ସିଟ୍ ସୁଟା ଗୋଟେ ମିଳିଯାଇଛି।
ମିଳିଛି।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମର ହରିଶଙ୍କର ରୋଡ, ଯେନ୍ଟାକି ଲାଠୋର କହେସନ୍, ବୁଝିଲ କେଁ?
ପହଞ୍ଚିଗଲୁ।
ଆଉ ଇ ଜାଗାକେ ଭାଇ ଆଇଲା ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛେ, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। କାଏଁ ଯେ ବୋଲେ ଇ ଜାଗାରେ ମୁଇଁ 15 ଦିନ ନାଇଁ କି ମାସେ ନାଇଁ ରେ ଭାଇ, ଇ ଜାଗାରେ ମୁଇଁ ପୁରା 2-2 ବରଷ ରହିଛେଁ ହେଲା, 2-2 ବରଷ।
ବୋଲେ ଗୋଟେ ଅଲଗା ଲେଭେଲର ଖୁସି ଲାଗୁଛେ ଭାଇ। ତ ଫାର୍ଷ୍ଟ ଆସୁ ଟିକେ ଭଲସେ ମୁହଁ ମୁହାଁ ଧୁଇସୁ ଭାଇ, କାଏଁ ଯେ ବୋଲେ ପୁରା ଫେସ୍ ଦେଖିଥିବ ପୁରା ଖେଚ ଖେଚା ହେଇଗଲାନ।
ପୁରା ଦିଶୁଛେ ଦେଖ ଏଇଟା ପୁରା
ହେଲା। ଫେର୍ ଗଲା କାଲି ସଂକ୍ରାନ୍ତି ଥିଲା, ଆମେ ବାଲ୍ ଦାଢ଼ି ବି କାଟବାର ଥିଲା, ନାଇଁ କାଟି ପାରିଲୁ।
ନି କାଟି କିଛି ଆଉ।
ତ ଇହାଦେ କାଟି ପାରମୁ କି ନି ବି କିଛି ଗ୍ୟାରେଣ୍ଟି ନାଇଁ ଆସେ ବୋଲ। ତ କେତେ ହେଲା? 5:30 ହେଲା, 5:30କେ ପହଞ୍ଚିଲୁ। ଏଇଟା ମାନେ ଆମର ହରିଶଙ୍କର ରୋଡ଼କେ, ଯେନ୍ଟାକି ଲାଠୋର କହେସନ୍ ବୁଝିଲ କେ। ତ ଯାଏସୁ ପହଲା ଟିକେ ଆମର ଛିଟିଆ ପିଟିଆ କାମ ନିପଟାମୁ ବୋଲ ତ, ତାପରେ ଆଲୋକ ଘରକୁ ଫୋନ୍ କରମୁ। ଏତେ ଲୋକ ଫୋନ୍ କଲେ ଠିକ୍ ନାଇଁ ହୁଏ, କାହିଁ ବୋଲେ ବହୁତ ସାରା ଆମର ଛିଟିଆ ପିଟିଆ କାମ ଅଛି ନା ହୋ।
ହଁ, କାମ ଅଛି।
ମାନେ ଟାଇମ୍ ବୋଲେ ଆମେ ଟିକେ ସେଲୁନ୍କେ ବି ଯାଇପାରୁ, ଆଉ ଫେର୍ ତାଙ୍କ ଲାଗି ଛୋଟିଆ ମୋଟିଆ ଗିଫ୍ଟ କିଣବାକେ ପଡ଼ବା, ଆଉ ଗିଫ୍ଟ ବି ନାଇଁ କିଣବାର ଦେଲା ହେଲା। ତେନ୍ତା ଏକା ପଲେଇ ଆସିଛୁ ମୁଇଁ ଲଗେ ହରବର ତରବର ହେଇକରି। ଆଉ ଦେଖ ନଜାରା କେନ୍ତା ଅଛି ଯେ ଆମର ହରିଶଙ୍କର ରୋଡ଼ର ନଜାରା ବହୁତ ଭୟଙ୍କର ଅଛି ବୁଝିଲ କେ।
ବହୁତ ଖୁସି ଲାଗଲା ପୁରା କେତେ ନି କେତେ ପହଞ୍ଚିଲୁ ବୋଲେ କନ।
ଆମେ ଆମର ଦୁଲ୍ହା ରାଜାକୁ ଖୁଜିଲା ବେଳକେ ଇମାନେ ଆସିକି କଲେ କଲେ ବାହାରୁଛନ୍ ହେଲା।
ଏ ମର୍ଦ ନି ଦିଶବାର ନା ମୁଇଁ ଆରୁ ହେଁ ଗୋପ୍ରୋ ବାଲେ ଦେଖୁଛ।
ପାର୍ଟନର ଦେଖ, ଏ ବୋଲେ ध्यान से ଦେଖ, ଇମାନେ ହଉଛନ୍ ସେ ହ୍ୟାଣ୍ଡସମ୍ ବୟ ଯେନ୍ ମାନେ କି କାଲକେ ମ୍ୟାରେଜ କରବେ ହେଲା।
ଆଉ ଚାଲ ଆସ। ହଁ, 3 ଦିନ ହେଲା ଶୋଇବାର ନାଇଁ,
ଲାଇଟ୍ କେ ଆସ, ଲାଇଟ୍ କେ ଆସ, ଲାଇଟ୍ କେ ଆସ, ଆମରଟା ନାଇଁ ଦିଶିବ କ୍ୟାମେରା ଟିକେ। ଦେଖ କିଏ କିଏ କହି ନାଇଁ ପାରନ୍ ଆମର ପାର୍ଟନର ଘରକୁ ଯେ କାଲି ମ୍ୟାରେଜ କରବେ, କାଲି ମ୍ୟାରେଜ କରବେ ଫିର ବି ବିନ୍ଦାସ ଅଛନ୍।
3 ଦିନ ହେଲା ଶୋଇବାର ନାଇଁ।
ମୋର ପାର୍ଟନର ବେଶୀ ଟେନସନ୍ ନଉଛନ୍ ବୁଲ।
ନିଜେ ତମେ ନିଜେ ବରପିଲା ଭାଇ ଦିଶଛେ ହାଲତ ବିଗିଡ଼ି ଗଲା ନା।
ନାଇଁ ଦିଶବା ନାଇଁ, ବଡ଼ ପିଲା ହ୍ୟାଣ୍ଡସମ୍ ଦିଶୁଛ, ବାକି କିଏ କହି ନାଇଁ ପାରନ୍ ଯେ କାଲି ମ୍ୟାରେଜ କରବ ବୋଲି, ପରଦିନ ବୋଲବେ।
ହଁ, ପରଦିନ ବୋଲବେ ନି ହୋ। ତ ଚାଲ ଯିମା
ବାକି ପାର୍ଟନର ବହୁତ ଦେଖ ନା, ଆମେ ଖୋଜୁଛୁ କେଣେ ଗଲେ କେଣେ ଗଲେ ବୋଲିକିରି ଇଆଡ଼ୁ କଲେ କଲେ ବାହାରୁଛନ୍।
ମଜା। ଇଏ ମାନେ କେନ୍ ଟ୍ରେନ୍ ଆଲେ କେ ଜାଣିବ, ଏତେ ଘଣ୍ଟା ଲାଗ୍ସି କେନ୍ତି ହେଲା ତମେ ବସି ବସି କରି
କେମିତି ହୋ? କେମିତି ହେଲା?
କେନ୍ତି ହେଲା କେନା କାଣା ହୋ?
ଭୁଲି ଯିବାର
ଖୁବ୍ ଖୁବ୍ ଟାଇମ୍ ଲାଗିଗଲା ତମକେ। ତ ଚାଲ
କାଣା
ଟ୍ରେନ୍ ଲେଟ୍ ଥିଲା ଆଜକା।
ମୁଇଁ ମନକେ ବଟେଇ ଦେସି ନା, କାଁ କରି ଆମେ ସାମାନ ଟିକେ ଘିନମୁ, ତାହେଲେ କେତେ ଦିନ ଅଟକି ଥିବେ ବୋଲଛେ। ଏ ଆଦର୍ଶ
କାଣା କଲେ ଅଛି ଭାଇ, ନାଇଟ୍ ଭ୍ୟୁ ଯଦି ମୋର ଭଲ ନାଇଁ ଆସେ, ମୋର ପାର୍ଟନର ଘରକୁ ଭଲ ଦେଖାସି ମୁଁ ଦେଖି ନାଇଁ ପାରବା।
ମଜା ନାଇଁ ହେବା ହେତା ମୁଇଁ କେବଳ ଟିପ୍ସ ଦେଇ ଯାବି।
ଏକ ନମ୍ବର, ଏକ ନମ୍ବର, ବହୁତ ବଢ଼ିଆ ହିସାବେ।
ଭଲସେ ପହଞ୍ଚିଲ ତ? କେନ୍ତା ରହିଲା ଟ୍ରେନ୍ ସଫର ସେ?
ଟ୍ରେନ୍ ସଫର ବଢ଼ିଆ ଥିଲା, ବାକି ଟିଟଲାଗଡ଼ ଟିକେ ବୋରିଂ ହେଲୁ। ଆଉ
ଯେ ଆମର ଲାଠୁରକେ ଆସିକି କେନ୍ତା ଲାଗଲା?
ତୁମର ଲାଠୋରକେ ଆସିକି ଭଲ ହେଲା, ଆଉ ଫେର୍ ତମକୁ ତମର ସାଙ୍ଗେ ମିଲିକିରି ଆଉ ଟିକେ ବେଶୀ ଭଲ ହେଲା।
ସକାଳୁ ବାହାରି ରେଟ୍ ହେଇଗଲା।
ଆଲୋକର ସାଙ୍ଗେ ମିଲିକିରି ଏତିକି ଭଲ ଲାଗେ, ତୁମର ସାଙ୍ଗେ ବେଶୀ ଭଲ ଲାଗଲା।
Thank you.
Hairstyle new ମାନେ ୟୁନିକ୍ ହେଇଯାଇଛି।
यूनिक है कैसा पुष्पा पुष्पा स्टाइल है।
मजा आएगा ना मजा। तो चलो मजा ना भाई, वीडियो रे बने रहो, ଏମାନଙ୍କର ଟିକେ ବନେ ରହ।
ତ ଠିକ୍ ଅଛି ପାର୍ଟନର, ତ ତୁମେ ଚାଲ, ମାନେ ମାର୍କେଟିଂ ଫାର୍କେଟିଂ କାଣା କହୁଛ କର।
ତ ହଁ ଆମେ ଆସୁ ହେଁ यार ଦେଖି ଦିଅ।
ହଁ ହଁ, ଆସୁଛୁ ପାର୍ଟନର ଆମେ।
बाय बाय, सलाम मालिकुम, मिलते हैं।
ଆମର ଲାଠୁର କେନ୍ତା ଲାଗଲା କହ?
ତୁମ ଲାଠୋର ଆଗରୁ ମୁଁ 2 ବର୍ଷ ହେଲା ରହିଲି ନ ତୁମ ଲାଠୋରେ ରହିଲି
ହେ ଲାଠୁର ରହିଥିଲ? ହଁ।
2 ବରଷ ରହିଥିଲି, ମାନେ ଏଇଟା 3 ବରଷ ବାଦ ତାର ମାନେ ଆସୁଛେ ଭଲସେ, ତାର ମାନେ ଏଇଟା ଭଲ ତ ମଝିରେ ମଝିରେ ତ ଫାଇନାନ୍ସରେ କାମ କରୁଥିଲି ହୋ, ତୁମର ଗାଁ ସବାଇ ଚିହ୍ନିଛନ୍ ମତେ।
କାଣା କରୁଥିଲ? କାଣା ଲାଠୁରେ କାଣା କରୁଥିଲ? ଓ ତମକେ ଦେଖଲା ଦେଖଲା ପରେ ଲାଗୁଛେ।
ସୋ ଗାଇସ୍, ଫାଇନାଲି ବ୍ଲଗ୍ କେ ଏଣ୍ଡ କରବାର ଟାଇମ୍ ଆସିଗଲା। ଆଉ କାଣା କହିଲେ ଅଛି ଭାଇ, ମାନେ ଆମେ 7:30 ବଜେରୁ ପହଞ୍ଚିଗଲୁ ନମ୍ବର ତ ଆମେ ଜାମଚୁଆକେ ବୁଝିଲ କେ। ଆଉ ଜାମଚୁଆକେ ଆଇଲା ପରେ ଆମର ଆଲୋକ ପାଟନର ଗାଁକେ ଫେର୍ କା ଲାଠୋର ଯାଇଥିଲୁ, ଫେର୍ ବୁଲାବୁଲି କରି ଆସିଲୁ ନ ବେଲେ ବହୁତ ଲେଟ୍ ହେଇଗଲାନ, ମାନେ ଇହାଦେ ପୁରା 9 ବାଜିଗଲାନ ବୁଝିଲ କେ। ଆଉ ଟିକେ କାଣା କାଣା ସୁଟ୍ କରମି କହୁଥିଲି, ମାନେ ଇହାଦେ ନଚା ଟେକା କରବାର ହେବା ବୋଲ ତ, ବାକି ବହୁତ ଟାୟାର୍ଡ ଲାଗୁଛେ ବୋଲେ ଜଲ୍ଦି ଜଲ୍ଦି ବ୍ଲଗ୍ କେ ଏଣ୍ଡ କରିଦଉଛେ, କାହିଁକି ବୋଲେ ଇହାଦେ ଫେର୍ ଭିଡ଼ିଓ ଏଡ଼ିଟିଂ କରବାକେ ପଡ଼ବା। ଇ ଭିଡ଼ିଓ ଏଡ଼ିଟିଂ କଲେ ଫେର୍ କାଲକେ 10:30 ବଜେ ପୋଷ୍ଟ କରମି ହେଲା। ବୋଲେ ଦେଖମା ଯଦି ହେବା ବୋଲେ କ୍ଲିପ୍ ମାନେ ଆଡ଼୍ କରମି ବୋଲେ ତ ବେଶୀ କିଛି ନାଇଁ କହେନ। ଆଉ ଏତ୍କି ଆଜିର ବ୍ଲଗ୍ କେ ଏଣ୍ଡ କର୍ମା, ଆଉ କାଲକେ କା ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।